ନମସ୍କାର। ବିଗତ 28 ବର୍ଷ ତଳେ ଯେପରି, ଅର୍ଥାତ୍ 1997 ଉପନିର୍ବାଚନ ପରେ ଜନତା ଦଳ ଭାଙ୍ଗି ବିଜେଡିର ଜନ୍ମ ହୋଇଥିଲା, ତେଣୁ 2025 ନୂଆପଡ଼ା ଉପନିର୍ବାଚନରେ ବିଜେଡିର ନୂଆ ଅନ୍ତର୍ଦ୍ୱନ୍ଦ୍ୱ, ନୂଆ ଶକ୍ତି ସମୀକରଣ ଏବଂ ସମ୍ଭାବ୍ୟ ନୂଆ ରାଜନୈତିକ ଆନ୍ଦୋଳନ ଆରମ୍ଭ ହେବ ବୋଲି ରାଜନୈତିକ ମହଲରେ ମତ ପ୍ରକାଶ ପାଉଛି। ଆଜିର ଆଲୋଚନା ଓଡ଼ିଶାର ରାଜନୀତିରେ 28 ବର୍ଷର ବ୍ୟବଧାନ ପରେ ହୋଇଥିବା ଅନେକ ଉପନିର୍ବାଚନ ମଧ୍ୟରୁ ଦୁଇଟି ଉପନିର୍ବାଚନକୁ ବିଚାରକୁ ନିଆଯାଇପାରେ। ଏହା ହେଉଛି ସେହି ଉପନିର୍ବାଚନ ମଧ୍ୟରୁ ଗୋଟିଏ, ଯାହା ରାଜ୍ୟରେ ପ୍ରଚଳିତ ରାଜନୀତିକ ଯୁଗର ନାଟକୀୟ ଅନ୍ତ ଘଟାଇ ସାରିଛି ଆଉ ଗୋଟିଏ ନିର୍ଣ୍ଣାୟକ ପରିବର୍ତ୍ତନ ଅୟଂ ଆରମ୍ଭର ସଂକେତ ଦେବାରେ ଲାଗିଛି। ଏଥିପାଇଁ ଦୁଇଟି ବଂଶର ଦ୍ୱିତୀୟ ପିଢ଼ିର ନେତା ସମାନ କଥା ଲେଖି ବିଜେଡିର ରାଜନୈତିକ ଅନ୍ତର ଆଭାସ ଦେଇଛନ୍ତି। ଏହା ଆକସ୍ମିକ ହୋଇଛି ନା ସୁଚିନ୍ତିତ ଯୋଜନା, ତାହା ତ ଆମକୁ ଜଣା ନାହିଁ, କିନ୍ତୁ ଜନାଦେଶ ଉଭୟ ପିଢ଼ି ବିପକ୍ଷରେ ଯାଇଛି। 1997 ମସିହାରେ କାମାକ୍ଷାନଗରରେ ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନ ବିଜୁ ପଟ୍ଟନାୟକଙ୍କ ସମୟରେ ହୋଇଥିଲା। ସେତେବେଳେ ଜନତା ଦଳକୁ ଓଡ଼ିଶାରେ ବଞ୍ଚାଇବା ପାଇଁ ଶେଷ ଉଦ୍ୟମ କରିଥିଲେ ଆଉ ତାଙ୍କ ପୁଅ ଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ତାଙ୍କ ପୁଅ ନବୀନ ପଟ୍ଟନାୟକ 2025ରେ ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ପୁନଃ ସଂଗଠିତ କରିବାକୁ ପ୍ରୟାସ କରିଛନ୍ତି। ଉଭୟ ବାପ ପୁଅ ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ ଆଣି ସ୍ଥାନୀୟ ଲୋକଙ୍କ ଉପରେ ଲଦି ଦେବାର ଭୁଲ ନିଷ୍ପତ୍ତି ନେଲେ। ବିଜୁଙ୍କ ପାଇଁ ନିର୍ବାଚନୀ ପରିଚାଳନାର ମଙ୍ଗ ଯାଜପୁରରେ ଅଶୋକ ଦାସ ଧରିଥିବା ବେଳେ ନବୀନଙ୍କ ପାଇଁ ନୂଆପଡ଼ାରେ ଅଶୋକଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ଓରଫ ବବି ଧରିଛନ୍ତି। ଉଭୟ ବିଜୁ ଓ ନବୀନ ବ୍ୟକ୍ତିଗତ ଭାବରେ ପ୍ରଚାର କଲେ ଆଉ ଜନତା ଉଭୟ ନେତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ବରଂ ଓଡ଼ିଶାର ଅଣ କଂଗ୍ରେସ ରାଜନୀତିରେ ପଟ୍ଟନାୟକ ଯୁଗର ସମ୍ଭାବ୍ୟ ନାଟକୀୟ ପରିସମାପ୍ତିର ପୂର୍ବାଭାସର ସଂକେତ ଦେଇଛି। 1995ରେ ବିଜୁ ପଟ୍ଟନାୟକଙ୍କ ସରକାର ଭାଙ୍ଗିବାର ମାତ୍ର 20 ମାସ ପରେ କାମାକ୍ଷାନଗରରେ ଉପନିର୍ବାଚନ ହେଲା। କଂଗ୍ରେସ ବିଧାୟକ କୈଳାସ ମହାପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ପ୍ରେମଲତାଙ୍କୁ କଂଗ୍ରେସ ନିଜର ପ୍ରାର୍ଥୀ କଲା। କ୍ଷମତାରୁ ଯିବା ପରେ ବିଜୁବାବୁଙ୍କ ଜନତା ଦଳ ତୀବ୍ର ଗୋଷ୍ଠୀ କନ୍ଦଳରେ ଲିପ୍ତ ଥାଏ। ସ୍ଥାନୀୟ ନେତା ପ୍ରସନ୍ନ ପଟ୍ଟନାୟକଙ୍କୁ ଅଣଦେଖା କରି ବିଜୁବାବୁ ନିଜର ବିଶ୍ୱସ୍ତ ନଗେନ୍ଦ୍ର କୁମାର ପ୍ରଧାନଙ୍କୁ ପଡ଼ୋଶୀ ଜିଲ୍ଲାରୁ ଆଣି ପ୍ରାର୍ଥୀ କଲେ। ନିଜେ 3 ଦିନ ଧରି ଖୋଲା ଜିପ୍ରେ ପ୍ରଚାର କରିବା ସହ ଆବଶ୍ୟକ ଖର୍ଚ୍ଚ ମଧ୍ୟ ଦେଲେ। ଜନତା ଦଳର ରାଜ୍ୟ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ବିଜୟ ମହାପାତ୍ରଙ୍କ ଭଳି ଜନତା ଦଳର ବଡ଼ ନେତାମାନେ ଗ୍ରାଉଣ୍ଡରେ ରହି ନିର୍ବାଚନୀ ପରିଚାଳନା କଲେ। ମାତ୍ର ଫଳାଫଳ ଅତ୍ୟନ୍ତ ଚକିତଜନକ ଥିଲା। ନଗେନ୍ଦ୍ର ପ୍ରଧାନଙ୍କ ଅମାନତ ରହିଲା ନାହିଁ, ମାତ୍ର 2680 ଖଣ୍ଡ ଭୋଟ ମିଳିଲା ତାଙ୍କୁ। ସେ ଚତୁର୍ଥ ସ୍ଥାନରେ ରହିଲେ। କଂଗ୍ରେସ ପ୍ରାର୍ଥୀ ପ୍ରେମଲତା 60,695 ଖଣ୍ଡ ଭୋଟ ପାଇ ବିପୁଳ ବିଜୟ ହାସଲ କଲେ। ଏହି ନିର୍ବାଚନ କେବଳ ବିଜୁବାବୁଙ୍କ ପାଇଁ ବ୍ୟକ୍ତିଗତ ଶକ୍ତ ଝଟକା ନଥିଲା, ବରଂ ଜନତା ଦଳର ପତନର ମୂଳଦୁଆ ପକାଇଥିଲା। ଏହି ନିର୍ବାଚନ ବିଜୁବାବୁଙ୍କ ଜୀବନର ଅନ୍ତିମ ନିର୍ବାଚନୀ ପ୍ରଚାର ଥିଲା ଏବଂ ଏହାର 3 ମାସ ପରେ, ଅର୍ଥାତ୍ 1997 ଏପ୍ରିଲ ମାସରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ନିର୍ବାଚନରେ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନଙ୍କ କହିବା ଅନୁସାରେ ତାଙ୍କ ଆପତ୍ତି ସତ୍ତ୍ୱେ ବିଜୁବାବୁ ତାଙ୍କୁ କାମାକ୍ଷାନଗରରୁ ପ୍ରାର୍ଥୀ କଲେ। 3 ଦିନ ଧରି ବିଜୁବାବୁ କାମାକ୍ଷାନଗରରେ ରହି ପ୍ରଚାର ମଧ୍ୟ କଲେ। ନିର୍ବାଚନ ପରିଚାଳନା ଦାୟିତ୍ୱ ସେତେବେଳେ ଦଳର ରାଜ୍ୟ ସଭାପତି ଅଶୋକ ଦାସଙ୍କ ଉପରେ ରହିଲା। ନିର୍ବାଚନୀ ଖର୍ଚ୍ଚ ପାଇଁ ବିଜୁବାବୁ ବୁଥ ପିଛା 5000 ଟଙ୍କା ଦେଇଥିଲେ। ତାହା ଠିକ୍ ସ୍ଥାନରେ ପହଞ୍ଚିଲା ନାହିଁ। ଅବଶ୍ୟ ପ୍ରଚାର ବେଳେ ପରାଜୟ କଥା ବାରି ହୋଇପଡୁଥିଲା ବୋଲି ଶ୍ରୀ ପ୍ରଧାନ କହିଥିଲେ। ଆଉ ଏହି ଘଟଣାର 28 ବର୍ଷ ପରେ ଓଡ଼ିଶା ରାଜନୀତିର ଇତିହାସ ନିଜକୁ ନିଜେ ଦୋହରାଇଛି, ଅର୍ଥାତ୍ ପୁଣି ଥରେ ସେଇ ଇତିହାସ ରାଜ୍ୟବାସୀଙ୍କ ଆଗକୁ ଆସିଛି। ଏଥର ସ୍ଥାନ ଥିଲା ନୂଆପଡ଼ା ବିଧାନସଭା। ବରଗଡ଼ ଜିଲ୍ଲାର ଅତାବିରାରୁ 30,000 ଭୋଟରେ ପରାଜିତ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ନୂଆପଡ଼ାରେ ପ୍ରାର୍ଥୀ କଲେ। ଦଳର କୋର୍ ଟିମ୍ ଦେଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ଅଣଦେଖା କରି ବିଜେଡିର ଅଘୋଷିତ ସର୍ବେସର୍ବା ଓ ନିଜର ବିଶ୍ୱସ୍ତ ପରାମର୍ଶଦାତା ଭିକେ ପାଣ୍ଡିଆନଙ୍କ ମନ୍ତ୍ରଣାରେ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କଲେ। ବିଜେଡି ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ପାଇଁ ଆଉ ପାଣ୍ଡିଆନଙ୍କ ପ୍ରରୋଚନାରେ ଏ ଯେଉଁ ନିଷ୍ପତ୍ତି ନେଲେ, ଏହା ବିଜେଡି ପାଇଁ ବୁମେରାଙ୍ଗ ହେଲା। ଆଉ ନାଟକୀୟ ଢଙ୍ଗରେ ଏହା ଦଳର ନିଷ୍ପତ୍ତି ବୋଲି ମଧ୍ୟ ଦଳୀୟ ନେତା କର୍ମୀଙ୍କ ଉପରେ ଲଦି ଦିଆଗଲା। ନବୀନ ଦୁଇଥର ନୂଆପଡ଼ା ଯାଇ ସେଠାରେ ପ୍ରଚାର କଲେ। ନବୀନଙ୍କ ଆକର୍ଷଣ ଓ ବ୍ରାଣ୍ଡକୁ ନେଇ ଦଳ ଗର୍ବ କରୁଥିଲା। ମାତ୍ର ପାଣ୍ଡିଆନଙ୍କୁ ସୁରକ୍ଷା ଦେଇ ନବୀନ ଯେ ନିଜର କରିସ୍ମା ହରାଇ ସାରିଲେଣି, ତାହା ଜଳ ଜଳ ହୋଇ ଦିଶୁଥିଲେ ମଧ୍ୟ ବିଜେଡି ସ୍ୱୀକାର କରିନଥିଲା।
ନୂଆପଡ଼ାର ଜନାଦେଶ ବିଜେଡିର ଏଭଳି ବିପର୍ଯ୍ୟସ୍ତ ସ୍ଥିତିର ସଂକେତ ଦେଲା। ସ୍ନେହାଙ୍ଗିନୀ ମାତ୍ର 18% ଭୋଟ ପାଇଲେ। କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଛଡ଼ାଇ ନେଲା ଏବଂ ଶାସକ ବିଜେପି ପ୍ରାର୍ଥୀ 58%ରୁ ଅଧିକ ଭୋଟ ପାଇ ବିଜୟୀ ହେଲେ। 1997ରେ କାମାକ୍ଷାନଗରର ଉପନିର୍ବାଚନରେ ତତ୍କାଳୀନ ଜନତା ଦଳ ରାଜ୍ୟ ସଭାପତି ଅଶୋକ ଦାସଙ୍କ ନିର୍ବାଚନୀ ପରିଚାଳନାଗତ ତ୍ରୁଟି ଯୋଗୁଁ ନଗେନ୍ଦ୍ରଙ୍କୁ ଅମାନତ ହରାଇବାକୁ ପଡ଼ିଥିଲା ବୋଲି ସେତେବେଳେ ଅଭିଯୋଗ ହୋଇଥିଲା। 2025ରେ ନୂଆପଡ଼ା ଉପନିର୍ବାଚନରେ ତାଙ୍କ ପୁଅ ପ୍ରଣବ ପ୍ରକାଶ ଓରଫ ବବିଙ୍କ ରଣନୀତି ଓ ନେତୃତ୍ୱ ଉପରେ ମଧ୍ୟ ସମାନ ପ୍ରଶ୍ନ ଉଠିଛି। 1,20,000 ଭୋଟର ବିଶିଷ୍ଟ ବିଜେଡିର ଗଡ଼ କୋମନା ବ୍ଲକ ଦାୟିତ୍ୱରେ ବବି ରହିଥିଲେ ମଧ୍ୟ ସେଠାରେ ସମଗ୍ର ନିର୍ବାଚନ ପରିଚାଳନାର ତଦାରଖ ବି କରୁଥିଲେ। କୋମନା ପାଇଁ ବବି ନିଜର ଟିମ୍ ବାଛିବା ସହ ପଞ୍ଚାୟତ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ ମଧ୍ୟ କରୁଥିଲେ। ଏପରିକି ଅପେକ୍ଷାକୃତ 20% ଅଧିକ ପାଣ୍ଠି ମଧ୍ୟ ସେ କୋମନା ପାଇଁ ନେଇଥିଲେ। କିନ୍ତୁ ନୂଆପଡ଼ା ଭୋଟ ଗଣତି ବେଳେ 16 ରାଉଣ୍ଡ ପରଠୁ ଯେତେବେଳେ କୋମନା ବ୍ଲକର ଭୋଟ ଗଣତି ଆରମ୍ଭ ହେଲା, ଶେଷ 29 ରାଉଣ୍ଡ ପର୍ଯ୍ୟନ୍ତ ବିଜେଡିର ସ୍ନେହାଙ୍ଗିନୀକୁ ପଛରେ ପକାଇ କଂଗ୍ରେସର ଘାସିରାମ ଦ୍ୱିତୀୟରେ ରହିଲେ। ବିଜେଡିର ମହଲରେ ଚର୍ଚ୍ଚା ହେଉଛି ଯେ ବିଜେଡି ପ୍ରାର୍ଥୀଙ୍କ ପରାଜୟ ପାଇଁ ଡିଲ୍ କରିଥିବା ପାଣ୍ଡିଆନଙ୍କ ଅଲିଖିତ ନିର୍ଦ୍ଦେଶରେ ତାଙ୍କର ଖାସ୍ ଅନୁଗତ ବବି ନୂଆପଡ଼ାରେ ତାଙ୍କ ପିତାଙ୍କ କାମାକ୍ଷାନଗରର ଅପରେସନକୁ ଦୋହରାଇଥିଲେ। ଉଭୟ ଥର ପଟ୍ଟନାୟକ ପରିବାର ବାହାରୁ ପ୍ରାର୍ଥୀ ଆଣିବା ଏବଂ ଦଳୀୟ କର୍ମୀମାନଙ୍କ ଉପରେ ଲଦିଦେବା, ଉଭୟ ଥର ଦାସ ପରିବାରଙ୍କ ହାତରେ ନିର୍ବାଚନ ପରିଚାଳନା ଦାୟିତ୍ୱ ରହିଥିବା ଏହା ପୁଣି ସେଇ ସଂକେତକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। ଏହା ଏକ ରଣନୀତି ଷଡ଼ଯନ୍ତ୍ର ନୁହେଁ ତ ବୋଲି ଆଉ ଥରେ ମଧ୍ୟ ପ୍ରଶ୍ନ ଉଠୁଛି। ନୂଆପଡ଼ାରେ ବିଜେଡିର ଶୋଚନୀୟ ପରାଜୟ, କଂଗ୍ରେସରେ ଦ୍ୱିତୀୟ ସ୍ଥାନରେ ରହିବା ଏବଂ ସଂଗଠନ ଉପରେ ନବୀନଙ୍କ ଦୁର୍ବଳ ନିୟନ୍ତ୍ରଣ ଓ ପାଣ୍ଡିଆନଙ୍କ ମାତ୍ରାଧିକ ମାମିଲକାରୀକୁ ନେଇ ବଢୁଥିବା ଅସନ୍ତୋଷ ହିଁ ବିଜେଡିର ପତନର ମୂଳଦୁଆ ପଡ଼ିଲାଣି ବୋଲି ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନରେ ପରାଜୟର ଆତ୍ମସମୀକ୍ଷା କରିନଥିବା ବିଜେଡି ଏଥର ବି ଆତ୍ମସମୀକ୍ଷା କରିବାକୁ ପଛାଉଛି। ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ କାହିଁକି ଲଦି ଦିଆଗଲା ଓ ନିର୍ବାଚନୀ ପରିଚାଳନା ପାଇଁ ଆବଶ୍ୟକ ପରିମାଣର ପାଣ୍ଠି ଦଳ କାହିଁକି ଦେଲାନି, ତାହା ଏବେ ଦଳୀୟ ମହଲରେ ବଡ଼ ସନ୍ଦେହର କାରଣ ପାଲଟିଛି। ପାଣ୍ଡିଆନ ଓ ବବି ଉଭୟ ନିଜକୁ ବିଜେଡିର ଭାଗ୍ୟ ନିୟନ୍ତା ବୋଲି ଦର୍ଶାଉଛନ୍ତି, କିନ୍ତୁ ପ୍ରଶ୍ନ, ସେମାନେ କ'ଣ ପ୍ରକୃତରେ ବିଜେଡି ପାଇଁ ଭସ୍ମାସୁର ସାଜିଛନ୍ତି କି? ବିଜୁଙ୍କ ଅଶୋକ ଏବଂ ନବୀନଙ୍କୁ ପାଣ୍ଡିଆନ ବବି ଯୋଡ଼ି ଗ୍ରାସ କରି ଜନତା ଦଳ ଭଳି ବିଜେଡିର ପତନର କାହାଣୀ ଲେଖୁନାହାନ୍ତି କି? ବିଜୁବାବୁ ଯେଉଁ ଢଙ୍ଗରେ ଜନତା ଦଳକୁ ହରାଇଥିଲେ, ନବୀନ କ'ଣ ସମାନ ଢଙ୍ଗରେ ବିଜେଡିକୁ ସେଇ ପଥରେ ପରିଚାଳିତ କରୁଛନ୍ତି କି? ଅବଶ୍ୟ ନୂଆପଡ଼ାରେ ଦଳର ବିପର୍ଯ୍ୟୟକୁ ନେଇ ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା, ଶ୍ରୀମୟୀ ମିଶ୍ର, ଏଲିନା ଦାସଙ୍କ ଭଳି ନେତା ଏବଂ ନେତ୍ରୀମାନେ ମୁହଁ ଖୋଲି ପରିଚାଳନାଗତ ତ୍ରୁଟିକୁ ଉଜାଗର କରୁଛନ୍ତି, କିନ୍ତୁ ବାସ୍ତବତା ସଭିଙ୍କୁ ଜଣା। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲୁ, ନମସ୍କାର।